ରସିଦ ଭାଇ, କୁଆଡ଼େ ଯାଉଛ? ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ନେଇକି ତ ଯାଅ। ତେବେ ଏପରି କାହିଁକି କହିଲେ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରକୃତରେ man of the match trophy କାହାକୁ ଦେବାର ଥିଲା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସୂର୍ଯ୍ୟକୁମାର ଯାଦବ ଶତକ ମାରି ମୁମ୍ବାଇ ଇଣ୍ଡିଆନ୍ସକୁ 27 ରନ୍ରେ ଜିତାଇଛନ୍ତି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାତ୍ର 49ଟି ବଲ୍ରେ 103 ରନ୍ ସଂଗ୍ରହ କରିଥିଲେ, ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ସୂର୍ଯ୍ୟକୁମାର ଯାଦବ 218 ରନ୍ ପର୍ଯ୍ୟନ୍ତ ଟାଣି ନେଇଥିଲେ। ତେବେ ତାଙ୍କୁ ଏହି ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଦିଆଯାଇଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ ସେ ଆୱାର୍ଡ଼କୁ ରସିଦ ଖାନଙ୍କୁ ଦେବାକୁ ଚାହିଁଥିଲେ। ଏହାର କାରଣ ପଚାରିବାରୁ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ରସିଦ ଖାନ ପ୍ରଥମେ ତ ଚାରୋଟି ୱିକେଟ୍ ନେଇଥିଲେ। ଏହାପରେ ମାତ୍ର 32ଟି ବଲ୍ରେ ଯେଉଁଭଳି ଭାବେ ଛକା ଚୌକାର ବର୍ଷା କରି 79 ରନ୍ ବନାଇଥିଲେ, ତାହା ଚମତ୍କାର ଥିଲା। ମୁଁ ମୋ ପ୍ରଦର୍ଶନ ତଥା ଟିମ୍ ଜିତିଥିବାରୁ ବହୁତ ଖୁସି ଅଛି, କିନ୍ତୁ ଏହି ଆୱାର୍ଡ଼ର ଅସଲି ହକଦାର ରସିଦ ଖାନ ଅଟନ୍ତି। ତେବେ ଆପଣମାନଙ୍କ ମତରେ ଆୱାର୍ଡ଼ର ଅସଲି ହକଦାର କିଏ ଅଟନ୍ତି, କମେଣ୍ଟ କରି ଜଣାଇବେ।